ଜୟ ଗୁରୁ ଗୋରେଖନାଥାୟ ନମଃ। ବହୁତ ବହୁତ ଶିଷ୍ୟମାନଙ୍କର ମୋର ପ୍ରଶ୍ନ ଥିଲା ଯେ ଆମେ ଠାକୁରଙ୍କୁ ଖାଲି କ'ଣ ମନ୍ଦିରରେ ପୂଜା କରିବା? ତ ଏ ବିଷୟରେ ମୁଁ ଆଜି ଗୋଟେ ଛୋଟିଆ କାହାଣୀଟି କହୁଛି, ଆପଣମାନେ ବି ଶୁଣିଲେ ନିଶ୍ଚିନ୍ତ ଏଥିରୁ କିଛି ଶିକ୍ଷଣୀୟ ଜିନିଷ ପାଇବେ। ଏମିତି ବହୁତ ବର୍ଷ ପୂର୍ବେ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ତାଙ୍କ ଭକ୍ତମାନେ ଶ୍ରାବଣ ମାସରେ ବାହାରିଲେ। ଆଉ ଏମିତି ସମସ୍ତେ କ'ଣ ନା କୌଣସି ନଈ ବା ସମୁଦ୍ରରେ ପାଣି ବୁଡ଼େଇଲେ ଆଉ କାନ୍ଧରେ ପାଣି ନେଇକିରି ଚାଲିଲେ, ବାଉଙ୍ଗି ନେଇକିରି ଚାଲିଲେ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ। ଏମିତି ଯାଉ ଯାଉ ଗୋଟେ ବାଟରେ ଦେଖିଲେ ଗୋଟେ ଗଧଟି କ'ଣ ନା ପାଣି ବିକଳରେ ପୁରା ଆଉଟି ପାଉଟି ହେଉଛି। ପାଣି ପିଇବା ପାଇଁ ସେ ଏତେ ଆତୁର ଅଛି ଯେ ତାକୁ ପାଣି ଟିକେ ମାନେ ତା ନିଜ ଜିଭକୁ ସିଏ ମାନେ କ'ଣ ନା ବୁଲଉଛି, ଛେପ ଯେଉଁ ନିଜ ଜିଭରେ ଯେଉଁ ଛେପ ଲାଗିଛି ତାକୁ ବୁଲେଇକିରି ବି ସେ ମାନେ ପାଣି ପାଇଁ ମାନେ ଏତେ ଆତୁର ସିଏ ହେଉଛି। ସେଇପଟେ ଯାଉଛନ୍ତି, କେହି ବି କୌଣସି ଭକ୍ତ ଦେଖୁଛନ୍ତି ଗଧଟି କଷ୍ଟ ପାଉଛି, କିନ୍ତୁ କିଏ ବି ସେ ଗଧ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ଏମିତି ବହୁତ ଜଣ ଚାଲିଗଲେ। ଚାଲିଗଲା ପରେ ଗୋଟେ ସମୟରେ ସେଇ ପାଣି ବାଉଙ୍ଗି ଧରିକିରି ଗୋଟେ ଭକ୍ତ ସେଇପଟେ ଯାଉଛି, ଦେଖିଲା ଗଧଟି ପାଣି ପାଇଁ ବହୁ ଡହଳ ବିକଳ ହେଉଛି। ସେ କ'ଣ କଲା ନା ନିଜ ବାଉଙ୍ଗି କାଢ଼ିକିରି ତାର ଯେଉଁ ଛୋଟିଆ କଳସୀ ଥିଲା ସେ କଳସୀରେ ସେ ଗଧକୁ ଦେଲା ପାଣି ପିଇବା ପାଇଁ। ସେ ଗଧ କ'ଣ କଲା ନା ସେ କଳସୀ ଯେଉଁ ଛୋଟିଆ କଳସୀ ଦେଇଥିଲା ସେ ସବୁତକ ସେ ପାଣିକି ସେ ପିଇଦେଲା। ତଥାପି ସେ ମାନେ କ'ଣ ନା ତଥାପି ସେ ଶୋଷରେ ଥିଲା। ସେଥିପାଇଁ ସେ ଆଉ ଗୋଟେ ଯେଉଁ କଳସୀ ଥିଲା ତାକୁ ବି କାଢ଼ିକିରି ସେ ଗଧକୁ ଦେଇଦେଲା ପିଇବା ପାଇଁ। ପିଇଦେଲା। ଯେତେ ଗଧ ସବୁ ପିଇ ସାରିଲା ପରେ ଆଉ ଯେଉଁ ଭକ୍ତମାନେ ଯାଉଥିଲେ ସେ କହିଲେ ଯେ ତମେ ଏମିତି କ'ଣ ପାଇଁ କଲ? ତମେ ତ ନେଇକିରି ଯାଉଥିଲ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ, ତମେ ଏମିତି ବାଟରେ ଗଧକୁ ପାଣି ତୁମର ମାନସିକ ତ ପୂରଣ ହେଲାନି, ତ ମହାଦେବ ବି ରାଗିବେ ଆପଣଙ୍କ ଉପରେ। ସେଇଠି ସେ ଭକ୍ତ ଜଣକ କହିଥିଲେ, ଏଇଠି ହିଁ ମୁଁ ମୋ ମହାଦେବଙ୍କୁ ପାଣି ଦେଇଦେଲି ବା ମହାଦେବଙ୍କ ଉପରେ ଜଳ ମୁଁ ଚଢ଼େଇଦେଲି। ନା କେମିତି ନା ମହାଦେବ ହେଉଛନ୍ତି ସକଳ ଘଟରେ ବିଦ୍ୟମାନ ଅଛନ୍ତି, ସମସ୍ତ ଜୀବଜନ୍ତୁଙ୍କ ଭିତରେ ହିଁ ମହାଦେବ ବିଦ୍ୟମାନ ଅଛନ୍ତି। ତ ମୁଁ ଯେତେବେଳେ ଗଧ ଗୋଟେ ଆତୁର ହେଇକି ଥିଲା ପାଣି ପାଇଁ, ଯେ ଗଧକୁ ମୁଁ ଦେଇଦେଲି ପାଣି, ସେତେବେଳେ ମହାଦେବଙ୍କ ଉପରେ ପାଣି ଢାଳିଲା ଭଳିଆ ମୋତେ ଲାଗିଲା ବି ତାଠାରୁ ବି ଅଧିକ ପୁଣ୍ୟ କଲି ବୋଲି ମୋତେ ଲାଗିଲା। ତ ସେ ଜିନିଷ ହେଉଛି କ'ଣ ନା ଏ ଗଳ୍ପଟି କହିବାର କାରଣ ନା ଆମର ଖାଲି ଠାକୁର ମନ୍ଦିରରେ ଯେ ଠାକୁର ଅଛନ୍ତି ତ ସେମିତି କିଛି ଜିନିଷ ନାହିଁ। ସବୁ ଜାଗାରେ ଆମେ ଯାହାକୁ ବି ନାରାୟଣ କହୁଛେ କି ମହେଶ୍ୱର କହୁଛେ କି ବ୍ରହ୍ମା କହୁଛେ, ସେ ସମସ୍ତେ ହେଉଛନ୍ତି ଗୋଟାଏ। ଯିଏ ମାନେ ଖାଲି ମାନେ କ'ଣ ନା ବାଡ଼ିଆ ପିଟା, ଯେମିତି ଯେ ଆହ୍ଲାଙ୍କର ଯେଉଁମାନେ ଇଏ ହେଲେ ସିଏ ହେଉଛନ୍ତି ମୁସଲମାନ, ଆମର କ'ଣ ନା ଯେଉଁମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଧର୍ମରେ ଚାଲିଲେ ସେ ସନାତନ ଧର୍ମ। କିନ୍ତୁ ସବୁ ଜିନିଷ କ'ଣ ନା ଗୋଟାଏ, ଭଗବାନ ହେଉଛନ୍ତି ଏକ। ଭଗବାନ କିଏ ମାନେ ସେମିତି କିଏ ଖ୍ରୀଷ୍ଟିଆନଙ୍କ ଯୀଶୁ ନାହାନ୍ତି କି ମୁସଲମାନଙ୍କର କ'ଣ ନା ଆହ୍ଲାହ ନୁହଁ, ଆହ୍ଲାହ ନାହାନ୍ତି। ସମସ୍ତେ ଆହ୍ଲାହ ଯିଏ, ଜଗନ୍ନାଥ ସିଏ, ଯୀଶୁ ସିଏ, ସମସ୍ତେ ହେଉଛନ୍ତି ଏକ। ତ ସବୁ ଘଟରେ ବା ସବୁ ଜୀବରେ ଭଗବାନ ହିଁ ବିଦ୍ୟମାନ ହେଇକି ଅଛନ୍ତି। ସେଥିପାଇଁ ଖାଲି ମନ୍ଦିରରେ ଆମେ ଯେ ଭଗବାନ ପାଇବା ସେମିତି କିଛି ନୁହେଁ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା ମନ୍ଦିରକୁ ଆମେ ଯେତେବେଳେ ଯିବା କି କୌଣସି କ'ଣ ନା ଯେମିତି ଚର୍ଚ୍ଚକୁ ଯିବା, ଆମର ଏସବୁ ଜାଗା ଗଲେ କ'ଣ ଆମ ମନକୁ ଶାନ୍ତି ଆସେ, ଆମର ମାନସିକ ଅବସ୍ଥାରେ କିଛି ପରିବର୍ତ୍ତନ ଆସେ, କାରଣ ସେ ଗୋଟେ ଶାନ୍ତି ଜାଗା। ସେଥିପାଇଁ ଆମେ ସେ ଜାଗାକୁ ଯାଉ। ଯେମିତି କୌଣସି ଗୋଟେ ଆମେ ବି ଯଦି ପାଠ ତ ଆମେ ଖାଲି ତ ବହି କିଣିକି ନେଇ ଆସିଲେ ତ ଆମେ ତ ପାଠ ପଢ଼ନ୍ତେ, ତ ଆମେ ପୁଣି ଯାଉଛେ କ'ଣ ନା ସ୍କୁଲକୁ ଯାଉଛେ, ଟ୍ୟୁସନ୍ ଯାଉଛେ। ତ ସେମିତି ଜିନିଷ କ'ଣ ନା କିଛି ପର୍ଟିକୁଲାର ଜାଗା ଥାଏ ଯେଉଁଠି ଗଲେ ଆମକୁ ଆମର ମାନସିକ ଶାନ୍ତି ମିଳିଥାଏ। ତ ଏ ଗଳ୍ପଟି କହିବାର କାରଣ ବା ଏ କାହାଣୀଟି କହିବାର କାରଣ ଯେ ଭଗବାନ ସବୁ ଜାଗାରେ ଅଛନ୍ତି ବା ସବୁ ଜାଗାରେ ବିଦ୍ୟମାନ ହେଇକି ଅଛନ୍ତି। ଯଦି ଆପଣ ଏଠୁ କିଛି ନିଶ୍ଚିନ୍ତ ଶିକ୍ଷଣୀୟ ଜିନିଷ ପାଇଥିବେ, ତାହେଲେ ଆପଣ ଏ ଭିଡ଼ିଓକୁ ନିଶ୍ଚିନ୍ତ ବହୁତ ପରିମାଣରେ କ'ଣ ନା କମେଣ୍ଟ ଦିଅନ୍ତୁ ଯେ ଆପଣ ଏଥିରୁ କ'ଣ ଶିଖିଲେ। ଜୟ ଜଗନ୍ନାଥ।